ଦିନ ପରେ ଆଜି ବାହାରିଲୁ ଟିକେ ବୁଲାବୁଲି ପାଇଁ। କଥା କ'ଣ କି, ସେ ମାମାଙ୍କର ଯେଉଁ ପୁରୁଣା ମୋବାଇଲଟା ଥିଲା, ତାକୁ ଟିକେ ବିକିଦେଲୁ। ବିକିଦେଲା ପରେ ସେଇ ପଇସାରେ ଆମେ ଭାବିଲୁ ଗୋଟେ ନୂଆ ମୋବାଇଲ ଆଣିବୁ। ସେଥିପାଇଁ ବାହାରିଲୁ ଆମେ ବଜାର ମୋବାଇଲ କିଣିବା ପାଇଁ। ମୋବାଇଲ କିଣିବା ପାଇଁ ଆମେ ଯାଇ ପହଞ୍ଚିଲୁ ନୀଳଗିରି ବଜାର। ନୀଳଗିରି ବଜାରରେ ଗିରି pay phone, famous mobile shop. ଆମେ ଯାଇ ମୋବାଇଲ ଦୋକାନ ଭିତରେ ପହଞ୍ଚିଲୁ।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଫାଇନାଲି ଆମେ ତାଙ୍କ ଡୋର୍ ଖୋଲି ଭିତରକୁ ଗଲୁ। ଭିତରକୁ ଗଲା ପରେ ମୋବାଇଲ, ବହୁତ ଗୁଡ଼ିଏ ମୋବାଇଲ ଦେଖିଲୁ। ଦେଖିଲା ପରେ ଓପୋର ଗୋଟେ ଫୋନ୍ ପସନ୍ଦ କଲୁ ଆଉ ଓପୋ ଫୋନ୍ ଗୋଟେ ନେଇକି ଆସିଲୁ। ସେଲ୍ଫି ଭଲ ହେବା ଦରକାର। ଫାଇନାଲି ଆମର ମୋବାଇଲ କିଣା ସରିଛି। ଦେଖନ୍ତୁ, ମୋବାଇଲଟି ମୋ ହାତରେ ଧରିଛି।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି।
ଏବେ ଆମେ ଚାଲିଲୁ ଘରକୁ। ନାଇଁ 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 ନାଇଁ, ଭୁଲ କହିଦେଲି, ଘରକୁ ନୁହେଁ। ଆମେ ତ ମେନ୍ କଥା ଭୁଲିଗଲୁ। ଆମେ ତ ବୁଲିବା ପାଇଁ ଆସିଛୁ, ସେଥିପାଇଁ ଆମେ ବୁଲିବା ପାଇଁ ଚାଲିଲୁ ପାର୍କ। ଯାଇ ପହଞ୍ଚିଗଲୁ ପାର୍କରେ, ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ଆପଣ ଦେଖିପାରୁଥିବେ ବୋର୍ଡ଼ରେ। ଏବେ ଭିତରକୁ ଯାଇ ଆପଣମାନଙ୍କୁ ଭିତରେ ଆପଣମାନେ ଦେଖନ୍ତୁ, ମୋ ଝିଅ ସେଲ୍ଫି ନେଲା। ଆଉ ଭିତରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବହୁତ ଭଲ ଲାଗିଲା। ବହୁତ ମାନେ ପିଲାମାନେ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଦୋଳିରେ ଝୁଲିଲୁ, ତାପରେ ଟ୍ରେନ୍ ଥିଲା, ଟ୍ରେନ୍ରେ ବସିଲୁ। ଆଉ ଅନେକ ପ୍ରକାର ପିଲାମାନେ ଏନ୍ଜୟ କରିବା ପାଇଁ ସବୁ ଇକ୍ୱିପମେଣ୍ଟ ଅଛି ସେଠି। ବହୁତ ଏନ୍ଜୟ କଲୁ।
ଖୁସି ବାବା
ସେଠି ବହୁତ ଗୁଡ଼ିଏ ଆନିମାଲ ଷ୍ଟାଚୁ ମଧ୍ୟ ଅଛି। ଷ୍ଟାଚୁ ସହ ଫଟୋ ନେଲୁ।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ଇଏ କିଏ? ଟାଇଗର। ଇଏ କିଏ? ମୁଁ ତାକୁ ଚିହ୍ନି।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ
ସେଠି ପାଣିରେ ବୋଟିଂ କରିବାର ମଧ୍ୟ ସୁବିଧା ଥିଲା, କିନ୍ତୁ ବହୁତ ଖରା ପାଇଁ ଆମେ ବୋଟିଂ କରିପାରିଲୁନୁ। ଆମେ ପରେ କେତେବେଳେ ଗଲେ ବୋଟିଂ କରିବୁ ବୋଲି ଡିସାଇଡ଼୍ କଲୁ। ଆଉ କେବଳ ସେଲ୍ଫି ନେଇ ଘରକୁ ପଳେଇ ଆସିଲୁ। ବୁଲାବୁଲି ସରିଲା ବେଳକୁ ବହୁତ ଭୋକ ଲାଗିଲା। ଟାଇମ୍ ପାଖାପାଖି 1:30 2ଟା ହେଇଯାଇଥିଲା। ବହୁତ ଭୋକ ହେଲା, ସେଥିପାଇଁ ଗୋଟେ ହୋଟେଲରେ ଯାଇ ଖାଇଲୁ। ଆଉ ଖାଇଲା ବେଳେ ଭିଡ଼ିଓ ରେକର୍ଡ଼ିଂ କରିହେଲାନି, ବହୁତ ଜୋର ଭୋକ ଯେହେତୁ ଥିଲା। ଆଉ ଜଲ୍ଦି ଜଲ୍ଦିରେ ଆସିକି ଖାଇଦେଲୁ ଆଉ ଖାଇଦେଇ ଘରକୁ ଆସିଲୁ ଆଉ।
ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି। ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି।